ମୁଜିବ, କନକ ନ୍ୟୁଜ୍ କେ ସ୍ୱାଗତ। ସମ୍ବଲପୁରୀ ଦିନର ଗୁର୍ଦୁଟେ ଶୁଭେଚ୍ଛା।
ନମସ୍କାର, ସମସ୍ତଙ୍କୁ ଜୁହାର। ଗୋଟେ ସୁନ୍ଦର ଦେଶଭକ୍ତି ଭଜନ ଗୀତଟେ ଅଛି। ଭାବ ପିରତି ଆମ ମୋହନି ଦିଆ, ଭାବ ପିରତି ଆମ ମୋହନି ଦିଆ, ଏ ଆମେ ସମ୍ବଲପୁରିଆ, ଆମେ ସମଲପୁରିଆ। ମହାନଦୀର ପାନି ପିଇ କରି ଆମେ ହେଇଛୁ ତ ମହାନ, ମହାନଦୀର ପାନି ପିଇ କରି ଆମେ ହେଇଛୁ ତ ମହାନ। ମା ସମଲେଇର ପାହା ତଲେ ପାଇଛୁ ଆମେ ଗାଠାନ। ଆମର କଥାଟା ସୁନ୍ଦର, ଆମର ଭାଷାଟା ମଧୁର, ଆମର କଥାଟା ସୁନ୍ଦର, ଆମର ଭାଷାଟା ମଧୁର। ଭାବ ପିରତି ଆମର ମୋହନି ଦିଆ, ଆମେ ସମ୍ବଲପୁରିଆ, ଆମେ ସମଲପୁରିଆ, ଆମେ ସମ୍ବଲପୁରିଆ, ଆମେ ସମଲପୁରିଆ। ଇ ମାଟିରେ ଦିନେ ଜନମ ହେଇଥିଲେ କବି ଗଙ୍ଗାଧର, କବି ଗଙ୍ଗାଧର। ଇ ଦେଶ ଲାଗି ଜୀବନ ଦେଇ ଗଲେ ବୀର ସୁରେନ୍ଦର, ବୀର ସୁରେନ୍ଦର। ହୀରାକୁଦେ ଆମର ଝଲମଲ ହେଇ ଜଲୁଛେ ବିଜିଲି ବତୀ, ବିଜିଲି ବତୀ। ଜିତେନ ଦାଦା ପରେ ନା ରଖି ଗଲେ ଗାଇ ରଙ୍ଗବତୀ, ଗାଇ ରଙ୍ଗବତୀ। ଏ ରଙ୍ଗବତୀ ଗୋ ରଙ୍ଗବତୀ, ହାୟ ଗୋ ରଙ୍ଗବତୀ ଗୋ ରଙ୍ଗବତୀ। ଏ ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହନ କଥା। ଏ ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହନ କଥା। ଜିତେନ ଦାଦା ପରେ ନା ରଖି ଗଲେ ଗାଇ ରଙ୍ଗବତୀ, ଗାଇ ରଙ୍ଗବତୀ। ଆମର ଗୀତଟା ସୁରିଲା, ଆମର ନାଚଟା ରଙ୍ଗିଲା, ଆମର ଗୀତଟା ସୁରିଲା, ଆମର ନାଚଟା ରଙ୍ଗିଲା। ଦୁନିଆ ନାଚେ ଆମର ଗୀତ ସୁରିଆ, ଆମେ ସମ୍ବଲପୁରିଆ, ଆମେ ସମ୍ବଲପୁରିଆ, ଆମେ ସମ୍ବଲପୁରିଆ, ଆମେ ସମଲପୁରିଆ।
ମୁଜିବ ବାବୁ, ଇ ଗୀତ ତ କହେମି ଯଦି ମୁଇଁ, ଆମେ ଛୁଆ ଦିନୁ ଇ ଗୀତ ଶୁନି ଶୁନି ଆସିଛୁଁ। ଆର୍ ସବୁଥିରୁ ବଡ଼ କଥା ହେଲା, ଇ ଗୀତରେ ପଶ୍ଚିମ ଓଡ଼ିଶାର ଯେତ୍କି କଳାକାର ଅଛନ୍ ସବେ ନିଜେ ଅଭିନୟ କରିଥିଲେ। ସେ ଯେନ୍ ଆଲବମଟା ଯେନ୍ ଆସିଥିଲା, ସମସ୍ତେ ଏଥିରେ ଅଭିନୟ କରିଥିଲେ ଇ ଗୀତରେ। ଆର୍ ସମ୍ବଲପୁରୀ ଯଦି କହେମା, ସେତେବେଲେ ଆହୁରି ସେ ସମୟାନେ ଆହୁରି ସମକର ପାଖକେ ପହଞ୍ଚୁଥିଲା। ଆଉ ଇ ଗୀତଟା ସମକୁ ଆପଣେଇ ନେଇଥିଲା, ସେ ଗୀତରେ ସବେ ବାନ୍ଧି ହେଇକିନା ରହୁଥିଲେ। ଆପଣ ବହୁତ ଗୁଡ଼ିଏ ଗୀତ ଗାଇଛନ୍, ଆପଣଙ୍କୁ ଆର୍ କେନ୍ ଗୀତ ସବୁଥିରୁ ବେଶୀ ଭଲ ଲାଗ୍ସି, ଯେନ୍ଟା ଆମର ଦର୍ଶକ ମାନେ ଆପଣଙ୍କନୁ ଶୁଣବେ? ଆପଣଙ୍କର ଫେଭରାଇଟ୍ ଗୀତ କେନ୍ଟା?
ମୋର ଫେଭରାଇଟ୍ ଗୀତ ମା ସମଲେଇର ଗୋଟେ ଗୀତଟେ ଅଛି, ଉମା ଦାଦା ଗାଇଛନ୍। ତ ତାଙ୍କର ଲାଗି ଗୀତଟେ ଗାଇବାର ଲାଗି ମୁଇଁ ଶୁନାବାର ଲାଗି ଚେଷ୍ଟା କରୁଛେ। ଆଶା କରୁଛେ ସମସ୍ତଙ୍କୁ ଭଲ ଲାଗବା। ରଚେ ରଚେ ଆମେ ମା ତୋର ଛୁଆ, ରଚେ ରଚେ ଆମେ ମା ତୋର ଛୁଆ, ତୋର ବିନେ ଯିମୁ ଆରୁ କାହିଁ, କାଏଁ ଯେ ଅଛୁ ମୁହୁଁକେ ଫୁଲେଇ ମାଗୋ ମୋର୍ ମା ସମଲେଇ, କାଏଁ ଯେ ଅଛୁ ମୁହୁଁକେ ଫୁଲେଇ।
ନିଶ୍ଚିତ ଭାବରେ ଇ ଗୀତଟା ତ ସମକରି ଯଦି କହେମା,
କାଏଁ ଯେ ଅଛୁ ମୁହୁଁକେ
ଇ ଗୀତଟା ସେତେବେଲେ ସମକର ଆଦରି ନେଇଥିଲା। ସମଲେଇକର ଭଜନ ଇ ଗୀତଟା ସେତେବେଲେ ସମକୁ ବାନ୍ଧିକିନା ରଖିଥିଲା। ଆମର ସାଙ୍ଗେ ଓଡ଼ିଆ ଚଳଚ୍ଚିତ୍ର ଜଗତର ଖାଲି ନାଇଁ କହିପାରୁ, ବିଭିନ୍ନ ଇଣ୍ଡଷ୍ଟ୍ରିରେ କାମ କରୁଛନ୍, ଅଭିଜିତ ଦା ଯୋଡ଼ି ହେଇକିନା ଅଛନ୍।
ତାକର ବାଦା ସେ ଯେତେ ବି ବନେ ଗୀତ ମୁଇଁ ଶୁନିଛେଁ ଯେତେ ଓଡ଼ିଆ ଫିଲ୍ମରେ, ସବୁଥିରେ ଟିକେ ସମ୍ବଲପୁରୀ ଛୁଙ୍କ ଲାଗିଥିସି, ଅର୍ଥାତ୍ ସମ୍ବଲପୁରୀ ପରଝନା ଟିକେ ଲାଗିଥିସି। ତା ପହିଲା ତ କନକ ନ୍ୟୁଜ୍କେ ସ୍ୱାଗତ କରୁଛେଁ। ଗୋଟେ ସଙ୍ଗୀତକାର ହେବାରଟା ଏତେ, ଗୋଟେ ମ୍ୟୁଜିକ୍ ଡାଇରେକ୍ଟର ଯେତେବେଳେ ଆପଣ ଗୀତ ଦଉଛନ୍, ସେତେବେଲେ ସମ୍ବଲପୁରୀ ଗୀତକେ ମିଶାବାରଟା ଟିକେ ଡର ଲାଗିଥିଲା ଯେତେବେଳେ ଏଇ ଜିନିଷଟା ଟ୍ରାଏ କରିଥିଲେ?
ନା, ଏଇଟା ପ୍ରଥମ ତ ସମକୁ ଜୟ ମା ସମଲେଇ, ଜୟ ମା ସମଲେଇ। ସମ୍ବଲପୁରୀ ଦିନର ସମକୁ ଅଭିନନ୍ଦନ ଢେର ସାରା। ଆର୍ ରହେଲା ଏଇ ଯେନ୍ ଢୋଲ, ନିଶାନ, ତାସାକେ ଆମେ ଯେନ୍ ଆମର ଯେନ୍ ଲୋକବାଦ୍ୟ କି ଆମର ଯେନ୍ ଟ୍ରାଡିସନାଲ ସମ୍ବଲପୁରର ଯେନ୍ ଜିନିଷକେ ଆମେ ଯେନ୍ ୟୁଜ୍ କରୁଛୁ ଓଡ଼ିଆ ଫିଲ୍ମରେ, ଓଡ଼ିଆ ଆଲବମ୍ରେ, ଆଗରୁ କାଣା ହଉଥିଲା ନା, କେବଳ ଗୋଟେ ସମ୍ବଲପୁରୀ ଗୀତଟେ ଯେତେବେଳେ ହଉଥିଲା ତିଆରି, ତାର ଭିତରେ ହିଁ ଆମେ ମାନେ ଢୋଲ, ନିଶାନ, ମୁହୁରି, ଚଡ଼ଚଡ଼ି ଏଇସବୁ ଜିନିଷ ମାନକେ ଆମେ ୟୁଜ୍ କରୁଥିଲୁ ସମ୍ବଲପୁରୀ ଟ୍ରାଡିସନାଲ ଗୀତ ମାନକେ, ଯେନ୍ଟାକି ଆମେ ଯେନ୍ଟାକି ଶୁଣିଛୁ ମହୁଲ ଝାରରେ ବରସିଲା ପାନି, ଜିତେନ ଦାଙ୍କର ଗୀତ ହଉ କି ବିଭୂତି ଆମର ଦାଦାଙ୍କର ଲେ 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 ବଉଲ, ଯେନ୍ସି ଗୀତ ମାନେ ସମ୍ବଲପୁରୀ ଗୀତ ମାନେ ଟ୍ରାଡିସନାଲ ଗୀତ ମାନେ ହଉଥିଲା, ସେଥିରେ ଏବଂ ସମ୍ବଲପୁରୀ ଭଜନ ମାନକେ ଆମେ ନିଶାନ, ଢୋଲ, ତାସା ଏଇଟା ମାନେ ୟୁଜ୍ କରୁଥିଲୁ। ଧୀରେ ଧୀରେ ଏନ୍ତା ଟାଇମ୍ ଆସିଲା ଯେତେବେଳେ ମୋର ମନେ ଅଛି, ମୁଇଁ ଓଡ଼ିଆ ଚଳଚ୍ଚିତ୍ରରେ ଆମେମାନେ ଓଡ଼ିଆ ଆଲବମ୍ ତୋର କୃଷ୍ଣଚୂଡ଼ା ରଙ୍ଗର ନାଲି ଓଢ଼ଣୀ, ତୋର ମସ୍ତ ମସ୍ତ ଆଖିରେ ମସ୍ତ ଚାହାଣୀ, ଏଇସବୁ ଗୀତ ବେଳକୁ ଆମେ ଢୋଲ, ନିଶାନ, ମହୁରୀ ୟାକୁ ଧୀରେ ଧୀରେ ୟାକୁ ମାନେ ୟୁଜ୍ କରିବା ଆରମ୍ଭ କଲୁ। ଏବଂ ତାପରେ ବାଳୁଙ୍ଗା ଟୋକା ଯେତେବେଳେ ଆସିଲା ଓଡ଼ିଆ ଫିଲ୍ମ, ତାପରେ ପରେ ମୁଁ ବାଳୁଙ୍ଗା ଟୋକା, ରଙ୍ଗିଲା ଟୋକା, ତାପରେ ଯେଉଁ ମାର ଦଲ ଦଲ ଖଜୁର ତାଡ଼ି ଖଲ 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 ଏବଂ ଯେଉଁ ପାନି ମାରିଦେଲା ଝାଇଁରେ ସାଙ୍ଗ ପାନି ମାରିଦେଲା, ଏସବୁ ଗୀତରେ ଆମେ ମାନେ ପିଓର ଭାବରେ ଆମର ରିଦିମ୍, ଆମର ଫୋକ୍ ୟାକୁ ୟୁଜ୍ କରିବା ଆରମ୍ଭ କଲି। ଆଣ୍ଡ ରେଜଲ୍ଟ ଆପଣମାନଙ୍କ ସାମ୍ନାରେ ଅଛି। ଯେହେତୁ ଆମ ସମ୍ବଲପୁରୀ କଲଚର, ସମ୍ବଲପୁରୀର ଲୋକଗୀତ, ସମ୍ବଲପୁରୀର ଲୋକ ବାଦ୍ୟ ବହୁତ ବହୁତ ବିଟ୍ର ବହୁତ ମଜା ଅଛି, ଲୋକଙ୍କୁ ନାଚିବା ପାଇଁ ବାଧ୍ୟ କରେ, ଲୋକଙ୍କୁ ଖୁସି ଦିଏ। ତେଣୁ ସେଟା ଆମ ଓଡ଼ିଆ ଫିଲ୍ମରେ ମଧ୍ୟ ସେଟା ରିଫ୍ଲେକ୍ଟ ହେଲା ଏବଂ ଆମେ ତାର ରେଜଲ୍ଟ ପାଇଲୁ। ଏବେ ତ ସବୁ ଗୀତରେ ଆପଣ ଦେଖନ୍ତୁ, ଯେକୌଣସି ଓଡ଼ିଆ ଆଧୁନିକ ଗୀତ ଯେକୌଣସି ଜାଗାରେ, ଇଭେନ୍ ଆମେ ବୋଲି ନୁହେଁ, ସାଉଥରେ ମଧ୍ୟ ରଙ୍ଗବତୀ ଗୀତ ଏବଂ ଆମ ଢୋଲ, ନିଶାନ, ତାସାକୁ ସାଉଥରେ, ବେଙ୍ଗଲୀରେ ମଧ୍ୟ ୟୁଜ୍ କରୁଛନ୍ତି ଆଜିକାଲି।